ଦେଖନ୍ତୁ, ସ୍ୱାମୀନାରାୟଣ ମନ୍ଦିରକୁ ଆମେ ଯେଉଁଟା ଗୁଜୁରାଟରେ ଆପଣ ଯାଇକି ଦେଖୁଛନ୍ତି, ସେଇଟାକୁ ଆମେ ଏଠି ଉପସ୍ଥାପିତ କରୁଛୁ ଲୋକଙ୍କ ପାଇଁ। ଆମର ସ୍ଥାନେ ସ୍ଥାନେ ପାଖାପାଖି 60ରୁ ଉର୍ଦ୍ଧ୍ୱ କ୍ୟାମେରା ଲଗାଯାଉଛି, ଯେଉଁଟାକି ଟ୍ରାଫିକ୍ ନିୟନ୍ତ୍ରଣଠୁ ଧରି ଟୋଟାଲ ଲୋକଙ୍କ ସୁବିଧା ଅସୁବିଧାକୁ ନିୟନ୍ତ୍ରଣ କରିବ ଏବଂ ତାହା ସବୁବେଳେ ମନିଟର ହେଉଥିବ।
ଗୀତିକାର ଏବଂ ଡ୍ୟାନ୍ସର ପ୍ରଭୃତିଙ୍କୁ ନେଇକି ଆମେ 4 ଦିନର କଲଚରାଲ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେବାକୁ ଯାଉଛି।
ଆଉ କେଇ ଦିନ ପରେ ଧରାରେ ଅବତରଣ କରିବେ, ଧରାପୃଷ୍ଠରେ ଅବତରଣ କରିବେ ମା ଏବଂ ସେଇ ନେଇ ପୁରା ରାଜଧାନୀ ଭୁବନେଶ୍ୱର ସଜେଇ ହେଲାଣି, ସବୁ ମଣ୍ଡପ ସଜେଇ ହେଲାଣି। ସେ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ମଣ୍ଡପର ଏବଂ ମାଙ୍କର ସଜାସଜି କାମ ସରିଯାଇଛି ଏବଂ ଅନେକ ମଣ୍ଡପ ରହିଛି ଯାହା ଲୋକମାନେ ଦେଖିବାକୁ ଭଲ ପାଆନ୍ତି। ତାର ଯେଉଁ ରହିଛି ତୋରଣ, ତୋରଣକୁ ଲୋକମାନେ କେଉଁ ଡିଜାଇନ୍ ରହିଥାଏ, ଲୋକମାନେ ବହୁତ ଆକର୍ଷିତ ହୋଇଥାନ୍ତି। ସେଇ ଭିତରେ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ର ପୂଜା ମଣ୍ଡପରେ। ରସୁଲଗଡ଼ ପୂଜା ମଣ୍ଡପ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦୁର୍ଗା ପୂଜାରେ ସେଠି ଭିଡ଼ ରହିଥାଏ ଏବଂ ଲୋକମାନେ ଦୁର୍ଗା ପୂଜା ଦେଖିବାକୁ ବହୁତ ଭଲ ପାଆନ୍ତି। ଏ ଭିତରେ ଆମ ସହିତ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପର କିଛି କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଥରକ ଦୁର୍ଗା ପୂଜା ପାଇଁ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯେଉଁପରି ଆମେ ଦେଖୁଥିଲୁ କି ଯେଉଁ ମଣ୍ଡପ ରହିଛି ତାର ଯେଉଁ ତୋରଣ ରହିଛି, ତୋରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେମିତି କ'ଣ ରହିଛି ପ୍ରସ୍ତୁତି ଏବଂ ଆଜି ଯେଉଁ ଏଥର ଯେଉଁ ତୋରଣ ହେଇଛି ତାର ଆକର୍ଷଣ କ'ଣ ରହିଛି, ତାର ନାଁ କ'ଣ ରହିଛି ଲୋକମାନେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ କୁମାର ଛୋଟରାୟ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସହ କୋଷାଧ୍ୟକ୍ଷ। ତ ଏ ବର୍ଷ ତ ପ୍ରତିବର୍ଷ ଆମର ଦୁର୍ଗା ପୂଜା କମିଟି ସମସ୍ତଙ୍କୁ କିଛି ନୂଆ କରି ଦେଖେଇଥାଏ। ଏ ବର୍ଷ ମଧ୍ୟ ଆମେ ଗୁଜୁରାଟର ସ୍ୱାମୀନାରାୟଣ ଟେମ୍ପୁଲକୁ ଗୋଟେ ରିପ୍ଲିକା ଆମେ ପ୍ରସ୍ତୁତ କରୁଛୁ, ଯେଉଁଟାକି ଲୋକଙ୍କୁ ବହୁତ ଆକର୍ଷିତ କରିବ ବୋଲି ଆମେ ଆଶା ରଖିଛୁ। ଏବଂ ଆମର କାମ ପାଖାପାଖି 60 ଟୁ 70% ଶେଷ ହୋଇଗଲାଣି, ଖାଲି ଆଉ କିଛି କାମ ରହିଯାଇଛି, ଯେଉଁଟାକି ଆମେ ସମୟ ପୂର୍ବରୁ ସାରିଦେବା ପାଇଁ ଲାଗିଛୁ ଏବଂ ବିଶ୍ୱାସ ଅଛି ମଧ୍ୟ ସମୟ ପୂର୍ବରୁ ଏହା ସରିଯିବ। ଏହା ସହିତ ଆମର ମୀନା ବଜାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ତଥା ଅନ୍ୟ ଲାଇଟ୍ ଏବଂ ଡେକୋରେସନ୍ କାର୍ଯ୍ୟକ୍ରମ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମାଆଙ୍କର ପୂଜାପୂଜି କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେବା ଉପରେ। ମାଆଙ୍କର ମାନେ ମୂର୍ତ୍ତି କାମ ମଧ୍ୟ ବହୁତ ତ୍ୱରାନ୍ୱିତ ଯୁଦ୍ଧଭିତ୍ତିକକାଳୀନ ସ୍ଥିତିରେ ଚାଲିଛି। ଏଥିସହିତ ଆଉ ଅନ୍ୟାନ୍ୟ କାମ ବି ଭଲ ସୁରୁଖୁରୁରେ ଚାଲିଛି।
ତୋରଣକୁ ନେଇ ପ୍ରତିଥର ରସୁଲଗଡ଼ ପୂଜା ମଣ୍ଡପ ଶ୍ରେୟ ନେଇଥାଏ ଏବଂ ଏଥରକ କ'ଣ ତୋରଣର ମହତ୍ଵ ରହିଛି ଏବଂ କେମିତି ରହିଛି ତୋରଣଟା ଟିକେ ଦର୍ଶକମାନଙ୍କୁ ଦେଖେଇବେ ଆପଣ।
ଦେଖନ୍ତୁ, ସ୍ୱାମୀନାରାୟଣ ମନ୍ଦିରକୁ ଆମେ ଯେଉଁଟା ଗୁଜୁରାଟରେ ଆପଣ ଯାଇକି ଦେଖୁଛନ୍ତି, ସେଇଟାକୁ ଆମେ ଏଠି ଉପସ୍ଥାପିତ କରୁଛୁ ଲୋକଙ୍କ ପାଇଁ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଶା ରଖିଛୁ ଯେ ଲୋକ ଏହାକୁ ପସନ୍ଦ କରିବେ ଏବଂ ଆମକୁ ଶୀର୍ଷସ୍ଥାନ ଦେବା ପାଇଁ ଚେଷ୍ଟା କରିବେ। ଆମର ଏହିପରି ଭାବରେ ତିଆରି କରାଯାଉଛି, ଯେଉଁଟାକି ତୋରଣ ଏହିପରି ଏହି ସାଦୃଶ୍ୟର ରହିବ। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଯାହା ପହଞ୍ଚିଗଲାଣି, ଆଉ କିଛି ଦିନ ମଧ୍ୟରେ ଲୋକ ଏହାର ରୂପରେଖ ପାଇପାରିବେ।
ଆଉ ଗୋଟେ ଦେଖିବା ଯଦି ଯେତେବେଳେ ରସୁଲଗଡ଼ ପୂଜା ମଣ୍ଡପ କଥା କୁହାଯାଏ, ସେତେବେଳେ ଗୋଟେ ଟ୍ରାଫିକ୍ ସମସ୍ୟା କଥା ଗୋଟେ, ଯେହେତୁ ଓଭରବ୍ରିଜ୍ ରହିଛି, ତଳେ ବି ଲୋକମାନେ ଯିବା ଆସିବା କରନ୍ତି, ଗୋଟେ ଟ୍ରାଫିକ୍ ସମସ୍ୟାକୁ କେମିତି ନିୟନ୍ତ୍ରଣ କରିବେ ଏବଂ ଯେଉଁ ଲୁଟପାଟ ତାକୁ କେମିତି ନିୟନ୍ତ୍ରଣ କରିବା ପାଇଁ କେତେ CCTV footage ଲାଗିଛି ଏବଂ କ'ଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ତ ଭୁବନେଶ୍ୱରରେ ସବୁ ପୂଜା ମଣ୍ଡପ ପାଖରେ ଅଛି। ଯେହେତୁ ରସୁଲଗଡ଼ ଛକ ଗୋଟେ ମାନେ ଆମର ସହରକୁ ଏଣ୍ଟ୍ରି ପଏଣ୍ଟ, ଭୁବନେଶ୍ୱର ରାଜଧାନୀକୁ ଏଣ୍ଟ୍ରି ପଏଣ୍ଟ, ତ ଏଠି ଟ୍ରାଫିକ୍ ସମସ୍ୟା ଉପୁଜିବା ସ୍ୱାଭାବିକ। କିନ୍ତୁ ମାନେ ଖୁସିର ବିଷୟ ଯେ କମିଶନରେଟ୍ ପୁଲିସ ଏବଂ ଟ୍ରାଫିକ୍ ଭୁବନେଶ୍ୱର ସହିତ ଆମର ସମନ୍ୱୟ ହୋଇସାରିଛି। ତାଙ୍କ ସହିତ ଗୋଟେ ସମନ୍ୱୟ ମିଟିଂ ମଧ୍ୟ ଅର୍ଗାନାଇଜ୍ ହେଇଥିଲା, ଯେଉଁଥିରେ କି DCP ନିଜେ ଏବଂ ଟ୍ରାଫିକ୍ DCP ସମସ୍ତେ ଆସିକି ସେଠାରେ ଆମେ କିପରି କେଉଁ ଜାଗାରେ ପାର୍କିଂ କରିପାରିବା ସେଥିପ୍ରତି ସ୍ଥାନ ନିର୍ଦ୍ଧାରଣ କରିଥିଲୁ ଏବଂ ବହୁତ ସ୍ଥାନ ଚିହ୍ନଟ ହୋଇଛି, ଯେଉଁଟାକି ସେମାନେ ଆମକୁ କମିଟମେଣ୍ଟ କରିଛନ୍ତି ଯେ ପୂଜାର 4 ଦିନ ପୂର୍ବରୁ ସେମାନେ ସେ ଏରିଆକୁ ସାନିଟାଇଜ୍ କରିକି ଆମକୁ ପାର୍କିଂ ପାଇଁ ସ୍ପେସ୍ ପ୍ରୋଭାଇଡ଼ କରିବେ। ତା ସହିତ ଆମେ ମାନେ ଆମର 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଟ୍ରାଫିକ୍ କାମରେ ନିୟୋଜିତ ହେବେ ଏବଂ ଆମେ 40ରୁ ଅଧିକ ମାନେ ପ୍ରାଇଭେଟ୍ ଭଲେଣ୍ଟିୟରକୁ ହାୟର କରୁଛୁ, ଯେଉଁମାନେ କି ଆମକୁ ସେଥିରେ ସାହାଯ୍ୟ କରିବେ। ତା ସହିତ ପୋଲିସ ତରଫରୁ ଆମକୁ ପାଖାପାଖି 80ରୁ 90 ମାନେ ଯେଉଁ ପୋଲିସ ବନ୍ଧୁ ବା ପୋଲିସ ମିତ୍ର ଆମକୁ ପ୍ରୋଭାଇଡ଼ କରାଯାଉଛି। ଏହା ସହିତ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ମାନେ ସହଯୋଗ ରହିଛି ଏବଂ ଆମର ସ୍ଥାନେ ସ୍ଥାନେ ପାଖାପାଖି 60ରୁ ଉର୍ଦ୍ଧ୍ୱ କ୍ୟାମେରା ଲଗାଯାଉଛି, ଯେଉଁଟାକି ଟ୍ରାଫିକ୍ ନିୟନ୍ତ୍ରଣଠୁ ଧରି ଟୋଟାଲ ଲୋକଙ୍କ ସୁବିଧା ଅସୁବିଧାକୁ ନିୟନ୍ତ୍ରଣ କରିବ ଏବଂ ତାହା ସବୁବେଳେ ମନିଟର ହେଉଥିବ, ଯେଉଁଟାକି
ତାପରେ ଆମେ ଦେଖିବା ଯଦି ମୀନା ବଜାର କଥା କହିବା, ମୀନା ବଜାର ବି ଲୋକମାନେ ଯେତେବେଳେ ପୂଜା ବଜାର ବୁଲିବାକୁ ଆସେ, ମୀନା ବଜାର ତ ନିହାତି ବୁଲିବେ। ମୀନା ବଜାର କେତୋଟି ପଡ଼ିଛି ଏବଂ ଦୋକାନ ସବୁ କେତେଟା ବର୍ଷ ପଡ଼ିଛି?
ଜୟ ମା ଦୁର୍ଗା। ରସୁଲଗଡ଼ ଗୋଟେ ହେଉଛି, ରସୁଲଗଡ଼ ପୂଜା ମଣ୍ଡପ ସମସ୍ତଙ୍କର ଷ୍ଟପ୍ ପଏଣ୍ଟ ଯେଉଁ କୁହନ୍ତି, ସେଇଟା ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ଲୋକମାନେ ସବୁ ପୂଜା ମଣ୍ଡପ ବୁଲି ସାରିକି ଆସି ରସୁଲଗଡ଼ରେ ରହି ତାଙ୍କର ଖାନପାନ କରିକିନା ଏଠୁ ବାହାରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ମୀନା ବଜାରକୁ ଆମେ ଗୁରୁତ୍ୱର ସହ ନେଇ ଆମେ ବିଭିନ୍ନ ପ୍ରକାରର ଓଡ଼ିଶାର ବିଭିନ୍ନ ପ୍ରକାରର ପାରମ୍ପରିକ ଖାଦ୍ୟ ସବୁ ଷ୍ଟଲ୍ କରିବା ପାଇଁ ଚେଷ୍ଟା କରିଛୁ। ବହୁତ ପ୍ରକାରର, ଯେମିତିକି ବାରିପଦା ମଟନ ମୁଢ଼ି କିମ୍ବା ଅନ୍ୟାନ୍ୟ ପ୍ରକାର ସବୁ ପ୍ରକାର ରୋଜି କିଚେନ୍, ସବୁ ପ୍ରକାର ଆମେ ମୀନା ବଜାରରେ ଖାଦ୍ୟ ଷ୍ଟଲ୍ କରିବା ପାଇଁ ଚେଷ୍ଟା କରିଛୁ ଏବଂ ପକେଇଛୁ ମଧ୍ୟ। ଆଗାମୀ ଦିନରେ ଆପଣ ଦେଖିବାକୁ ମିଳିବ।
ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ଦୁଇଟା ମଧ୍ୟ ରହିବା ଦରକାର। କୋଉଟା କୋଉ ପଟେ ଏଣ୍ଟ୍ରି ପଏଣ୍ଟ ରହୁଛି ଏବଂ କୋଉଟା ଏକ୍ଜିଟ୍ ପଏଣ୍ଟ ରହୁଛି?
ଆଜ୍ଞା, ଆମର ଏଠି ବହୁତ ବଡ଼ ସ୍ପେସ୍ ଥିଲେ ମଧ୍ୟ ଯେତିକି ଆମର ଦର୍ଶକ ଯେଉଁ ଭକ୍ତବନ୍ଧୁ ଆସନ୍ତି, ତାଙ୍କର ଗାଡ଼ି ରଖାରଖି ବହୁତ ସମସ୍ୟା ହୁଏ, ବହୁତ ମାତ୍ରାରେ ହେଇଯିବାରୁ ସମସ୍ୟା ହୁଏ। ସେଥିପାଇଁ ଆମେ କରିଛୁ, ବ୍ୟବସ୍ଥା କରିଛୁ ଯେ ଆମେ ମଞ୍ଚେଶ୍ୱର ଭିତର ଆମର ଯେଉଁ ଜାଗା ଅଛି, ସେଠି ପାର୍କିଂର ବ୍ୟବସ୍ଥା କରିଛୁ ସମସ୍ତଙ୍କୁ। ଏବଂ ମୀନା ବଜାରକୁ ଆମର ଏଣ୍ଟ୍ରି ପୂଜା କମିଟି ପୂଜା ମଣ୍ଡପରୁ ବାହାରିଲା ପରେ ଆମର ଏଣ୍ଟ୍ରି ରହିଛି ଓ ଏକ୍ଜିଟ୍ ଆମେ ପ୍ରାୟ ସବୁ ଛଅଟା ବାଟ ରଖିଛୁ ଆମେ, ଯେଉଁପଟେ ଏକ୍ଜିଟ୍ କରିପାରିବେ ଲୋକମାନେ। ସେଇଟା ଆମର ମୁଖ୍ୟ ଇଏ ରହିଛି।
ଆଉ ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମ ତା ସହିତ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ତା ସହିତ ଭସାଣି, କେମିତି କ'ଣ ସେଇଟା ତିଆରି ରହିଛି?
ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଷ୍ଟ 4 ଦିନ, ଆମର ପୂଜାର ଯେଉଁ 4 ଦିନ ଅଛି ଆମର ରହୁଛି। ପ୍ରଥମ ଆମର ଷଷ୍ଠୀରେ ଭଜନ ଆମେ କରୁଛୁ, ଠାକୁରଙ୍କ ଡେଡିକେସନ୍ ପାଇଁ ଆମେ ଭଜନ ସମାରୋହ କରୁଛୁ ଏବଂ ଆମର ଓଡ଼ିଶାର ସୁନାମଧନ୍ୟ ନାମ ଗୀତିକାର ଏବଂ ଡ୍ୟାନ୍ସର ପ୍ରଭୁଙ୍କୁ ନେଇକି ଆମେ 4 ଦିନର କଲଚରାଲ୍ ପ୍ରୋଗ୍ରାମ୍ ଏଠି ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ଭଲ ଦର୍ଶକ ଭକ୍ତମାନଙ୍କୁ ଆକର୍ଷିତ କରିବ।
ତା ସହିତ ଯେତେବେଳେ ଭସାଣି ସମୟରେ ଯେତେବେଳେ ଆମେ ଦେଖିବା ସବୁ ଗୋଟେ ଦିନ ଭସାଣି ହେବ, ସେଟାରେ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କ'ଣ ଗାଇଡ଼ଲାଇନ୍ ରହିଛି ସେଟାରେ?
ଭସାଣି ତ ଏକ ନିଆରା ଜିନିଷ, ଯେଉଁଟା ପୂଜାର ମୁଖ୍ୟ ଆକର୍ଷଣ ରୁହେ। ଶେଷରେ ଆମେ ମାଆଙ୍କୁ ବିଦା କରିବା, ସେଥିପାଇଁ ଆମର ଜୋରସୋରରେ ତୟାରୀ ଅଛି। ଯଥା ଆମେ ଭସାଣିରେ ପାରମ୍ପରିକ ଓଡ଼ିଶାର ପ୍ରାୟ ଦୁଲଦୁଲି ବାଜା, ସମ୍ବଲପୁରୀ ବାଜା, ଯେତେ ପାରମ୍ପରିକ ପଞ୍ଜାବୀ ବାଜା, ଆମର ଘଣ୍ଟ ବାଜା, ସବୁ ପ୍ରକାରର ପ୍ରାୟ ଆମେ କରିଛୁ ବାଜା, ଆମେ ପ୍ରସ୍ତୁତ କରିଛୁ ପାରମ୍ପରିକ ଏବଂ ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛୁ।
କୋଉଠି ମାନେ ଭସାଣି ଠାକୁରଙ୍କୁ କୋଉଠି କୋଉଠି ନେଇକି ଯାଇ ଭସାଣି ହେବ?
ଆମର ଭସାଣିରେ ଆମର ଏଇ ପୂଜା ମଣ୍ଡପରୁ ବାହାରନ୍ତି ଏବଂ କୁଆଖାଇ ନଦୀରେ ଆମେ ବିସର୍ଜନ କରୁ। ଟୋଟାଲ ଆମର ରାସ୍ତା ସାରା ଆମର ଭସାଣି ଉତ୍ସବ ଚାଲେ।
ଆଉ ଗୋଟେ ତୋରଣ ଯଦି କହିବା, ସବୁ ଇକୋ ଫ୍ରେଣ୍ଡଲି, ସରକାର ବି କହିଛନ୍ତି ଇକୋ ଫ୍ରେଣ୍ଡଲି ହେବା ଆବଶ୍ୟକ, ଯେ ପରିବେଶ କିଛି ନୁକସାନ ନ ହୁଏ, ସେଟାକୁ ଧ୍ୟାନ ରଖିଛି କି ନାହିଁ?
ଆମେ ସେଥିପାଇଁ ଆମର ଏଥରକ କାମ, ଆମର ପୂଜାର ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗ୍ରୀନ୍ ପୂଜା। ଆମେ ଗ୍ରୀନ୍ ଦୁର୍ଗା ପୂଜା କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଠିକି ଆମ ମୀନା ବଜାର ହେଉ କିମ୍ବା ଅନ୍ୟ କୌଣସି ଜାଗା ଯେଉଁଠି ଖାଦ୍ୟ ଷ୍ଟଲ୍ କିମ୍ବା ଅନ୍ୟାନ୍ୟ ଜିନିଷ ବିକ୍ରି ହେଉଛି, ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ କହିଛୁ ଯେ ପ୍ଲାଷ୍ଟିକ୍ ୟୁଜ୍ ହେବ ନାହିଁ, ପଲିଥିନ୍ କିମ୍ବା ଅନ୍ୟ କୌଣସି ଜିନିଷ ପ୍ଲାଷ୍ଟିକ୍ରେ କିଛି ହେବ ନାହିଁ, ଯାହା ହେବ ପେପର କିମ୍ବା ଯେଉଁଟା ବାୟୋଡିଗ୍ରେଡେବଲ୍ ଜିନିଷରେ ହିଁ ହେବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ଦୁର୍ଗା ପୂଜା ମଣ୍ଡପ ପାଇଁ ଯେଉଁପରି ଭାବେ ସବୁ ରାଜଧାନୀ ଭୁବନେଶ୍ୱର ତତ୍ପର ହୋଇଛି ଏବଂ ରସୁଲଗଡ଼ ପୂଜା ମଣ୍ଡପ ଯାହା ମୁଖ୍ୟ ଆକର୍ଷଣ ରହିଛି ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ତା ସହିତ ସିସିଟିଭି ଫୁଟେଜ୍ କଥା କୁହନ୍ତୁ, ଲୋକମାନଙ୍କ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପୁରା ପୂଜା ଆରମ୍ଭ ପାଖରୁ ଆରମ୍ଭ ନେଇ ଭସାଣି ପର୍ଯ୍ୟନ୍ତ ଯେପରି ମେଲୋଡ଼ି କାର୍ଯ୍ୟକ୍ରମ କୁହନ୍ତୁ, ଭଜନ ସମାରୋହ କୁହନ୍ତୁ, ସବୁକିଛି ପ୍ରସ୍ତୁତ ସରିଛି। ଏବଂ ଆଗାମୀ ଦିନରେ ଯେହେତୁ ଆଉ କିଛି ଦିନ ପରେ ପୂଜା ଆରମ୍ଭ ହେଉଛି ଏବଂ ପୂଜା ମା ଧରାରେ ଆସିବେ, ସେଥିପାଇଁ ଲୋକମାନେ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।